ବିଶିଷ୍ଟ ବ୍ୟବସାୟୀ ତଥା ଉଦ୍ୟୋଗପତି ଗୋପାଳ ଖେମକାଙ୍କୁ ହତ୍ୟା। ଗୋପାଳଙ୍କୁ ମାରିବାକୁ ତାଙ୍କ ଆପାର୍ଟମେଣ୍ଟ ଗେଟ୍ ଆଗରେ ହେଲମେଟ୍ ଲଗାଇ ଅପେକ୍ଷା କରିଥିଲା ସୁଟର। ଆଉ ମାତ୍ର 6 ସେକେଣ୍ଡରେ ଗୁଳି କରି ସ୍କୁଟି ଧରି ଚମ୍ପଟ ମାରିଛି ହତ୍ୟାକାରୀ। ପାଟନାର ଗାନ୍ଧୀ ମଇଦାନ ଥାନାରୁ ମାତ୍ର 500 ମିଟର ଦୂରରେ ଏଭଳି ହତ୍ୟା ହୋଇଛି। ଏ ହେଉଛି ତାର ସିସିଟିଭି ଫୁଟେଜ୍। ଶୁକ୍ରବାର ରାତି 11ଟା 38 ମିନିଟ୍ରେ ଖେମକାଙ୍କୁ ଗୁଳି କରିଥିଲା ଦୁର୍ବୃତ୍ତ। ଖେମକାଙ୍କ ଗାଡ଼ି ପଛରେ ଆଉ ଏକ ଗାଡ଼ି ଲାଗିଥିଲା, କିନ୍ତୁ ଗାଡ଼ିରେ ବସିଥିବା ଲୋକେ ବାହାରକୁ ବାହାରିବା ଭିତରେ କାମ ସାରି ଦେଇଥିଲା ସୁଟର। ଭିଡ଼ିଓରେ ଦେଖାଯାଉଛି, ଗାର୍ଡ ଗେଟ୍ ଖୋଲିବା ଭିତରେ ହିଁ ଗୁଳି କରିସାରିଥିଲା ସୁଟର। ଗୋପାଳ ବାଙ୍କିପୁର କ୍ଲବର ନିର୍ଦ୍ଦେଶକ ଥିଲେ ଆଉ କ୍ଲବରୁ ଘରକୁ ଫେରୁଥିଲେ। ଗୋପାଳ ନିୟମିତ କ୍ଲବ ଯାଆନ୍ତି। ଗୁଳିମାଡ଼ ପରେ ଗୋପାଳଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ପୁଲିସକୁ ସୂଚନା ଦେବା ପରେ ପୁଲିସ 1.5ରୁ 2 ଘଣ୍ଟା ଯାଏ ପହଞ୍ଚି ନଥିଲା ବୋଲି ଆରୋପ ଲଦିଛନ୍ତି ପରିବାର।
वो जिस समय हम लोगों को सूचना मिली उसके 20 मिनट के अंदर हम लोग वहाँ
पहुंच गए थे वहाँ। आप लोग पहुंचे, क्यों सवाल उठा रहे हैं परिजन?
अब ये तो उन्हें कहाँ इन्फॉर्मेशन उन्होंने किया, ये वो बता सकते हैं।
ଗୋପାଳଙ୍କ ପୁଅ ଗୁଞ୍ଜନକୁ ବି 2018ରେ ଠିକ୍ ଏମିତି ଢଙ୍ଗରେ ହତ୍ୟା କରାଯାଇଥିଲା। ହାଜିପୁରରେ ଥିବା ଫ୍ୟାକ୍ଟ୍ରି ଗେଟ୍ ଆଗରେ ଗୁଞ୍ଜନକୁ ମର୍ଡର କରାଯାଇଥିଲା। ଗୁଞ୍ଜନଙ୍କ ମର୍ଡର ପରେ ଗୋପାଳଙ୍କୁ କିଛି ଦିନ ଧରି ପୁଲିସ ସୁରକ୍ଷା ମିଳିଥିଲା, କିନ୍ତୁ ପରେ ସୁରକ୍ଷା ହଟାଇ ଦିଆଯାଇଥିଲା। ମର୍ଡରକୁ ନେଇ ନୀତିଶ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିହାରରେ ଜଙ୍ଗଲରାଜ ଚାଲିଛି, ଅପରାଧୀଙ୍କ ସାହସ ବଢ଼ିବା ପଛରେ ହିଁ ସରକାର ଦାୟୀ। ଘରୁ ମାତ୍ର 500 ମିଟର ଦୂରରେ ଥାନା ଥିଲେ ବି ପୁଲିସକୁ ପହଞ୍ଚିବାକୁ 2 ଘଣ୍ଟା ଲାଗିଗଲା। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଚୌକିରେ ବସିବାର ନୈତିକତା ହରାଇ ସାରିଛନ୍ତି। ଏ ସରକାର ବିଦାରୁ ହିଁ ବିହାର ମଙ୍ଗଳ ହେବ। ଶାସକ ଦଳ କହିଛି, ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଛଡ଼ାଯିବନି। ପୁଲିସ ସୁରକ୍ଷା ବଢ଼ାଇ ଦିଆଯାଇଛି। ପରିବାରରେ ଦୁଃଖର ମାହୋଲ ରହିଛି। ଜନସୁରାଜ ଦଳର ସଭାପତି ପ୍ରଶାନ୍ତ କିଶୋର କହିଛନ୍ତି, ଲାଲୁଙ୍କ ଅମଳରେ ଜଙ୍ଗଲରାଜ ଓ ନୀତିଶ କୁମାରଙ୍କ ଶାସନ ଭିତରେ କୌଣସି ଫରକ ନାହିଁ। ଏହାର ସିବିଆଇ ତଦନ୍ତ ଦାବି କରି ପପୁ ଯାଦବ ରାସ୍ତାକୁ ଓହ୍ଲାଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଲିସର ଅବହେଳା ଜଳ ଜଳ କରି ଦେଖାଯାଉଛି। ପୁଲିସ ବିଭାଗରେ ବସିଥିବା ନିକମାଙ୍କ ବିରୁଦ୍ଧରେ ଆକ୍ସନ ହେବ। ଏଲଜେପି ବି ସ୍ଥାନୀୟ ପୁଲିସ ଓ ପ୍ରଶାସନ ଉପରେ ବର୍ଷିଛି, ଆଉ ନିଜ ସରକାରଙ୍କ ଉପରେ ବି ବର୍ଷିଛନ୍ତି ଚିରାଗ ପାସୱାନ।
क्या बचा, मैं ही आया था पहली बार। सर, हालात अच्छे हैं क्या? जो सरकार मेरीन ड्राइव 4 किलोमीटर सुरक्षित जो प्रशासन नहीं रख सकता हो, वो बिहार सुरक्षित रखेगा? 4 किलोमीटर मेरीन ड्राइव, 4 किलोमीटर। ये जो पूरे सरकार को बचाता है, जो परिवार, लेकिन जो परिवार पूरे सरकार को बचाया, जब संकट आता है तो यह परिवार खड़ा हो जाता है, पूरा समाज खड़ा हो जाता है। समाज के साथ इसने जो सेवा किया आज तक तो मैंने कभी हर वर्ग हर समाज के लिए इस परिवार ने खड़ा हुआ, इस व्यक्ति ने खड़ा हुआ, बचा क्या?
बेटे की भी इनकी हत्या।
बहुत गंभीर मामला है। इस पर सरकार पूरी सख्ती के साथ, मुख्यमंत्री स्वयं बैठ के संज्ञान ले रहे हैं। सरकार पूरी गंभीरता के साथ अपराधियों को कार्रवाई ही नहीं, इसके समूल नष्ट करने के संकल्प को पूरा करेंगे।
अगर इतने पौश इलाके में अगर इस तरीके की घटना घट रही है तो ये बहुत अत्यंत गंभीर विषय है। तो अगर परिवार को अगर इस बात का भय है कि अगर वो सेफ नहीं है तो कौन सेफ है, बिल्कुल सही बात है। और वो भी एक ऐसा परिवार जिस परिवार के साथ ये घटना पहले घट चुकी है, उसके बावजूद उसी परिवार के साथ, तो क्या स्थानीय प्रशासन के द्वारा उस परिवार को सुरक्षा दी गई?
उद्योगपति गोपाल खेमका जी की हत्या मर्मांतक है, दुखद है, पीड़ाजनक है। डीजीपी बिहार ने तत्काल संज्ञान लिया और सेंट्रल एसपी के नेतृत्व में एसआईटी का गठन किया गया है। यह हमारे लिए एक चुनौतीपूर्ण है।
ଡିଜି କହିଛନ୍ତି, ଘଟଣାର ତଦନ୍ତ ଲାଗି ଏସ୍ଆଇଟି ଗଠନ ହୋଇଛି। ସିଟି ଏସ୍ପି ଏହାର ନେତୃତ୍ୱ ନେବେ। ଜଲ୍ଦି ଅପରାଧୀଙ୍କୁ ଗିରଫ କରାଯିବ। ପୁଲିସ କହିଛି, ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ ସରିଛି। ହତ୍ୟା ପଛର କାରଣ ପୁଲିସ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ।
घटना के तुरंत बाद उनको हॉस्पिटल ले जाया गया। हॉस्पिटल में जब कंकड़बाग में थे, वहाँ से इन्फॉर्मेशन पे तुरंत कंकड़बाग थाना पहुँची है और उसके बाद गांधी मैदान भी वहाँ पहुँची है। अभी ये अनुसंधान में है, जैसा डिटेल्स आएगा आप लोग साथ शेयर किया जाएगा इसमें।
ଶୁକ୍ରବାର ସକାଳେ ସିୱାନର 5 ଜଣ ରାଜପୁତଙ୍କୁ ଖଣ୍ଡାରେ ହାଣିଥିଲେ ଦୁର୍ବୃତ୍ତ। ଏମାନଙ୍କ ଭିତରୁ 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁରୁଣା ରାଗର ପ୍ରତିଶୋଧ ନେବାକୁ ଏଭଳି ଆକ୍ରମଣ ହୋଇଥିଲା। ଏହାକୁ ନେଇ ବିହାରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ହଇଚଇ ଖେଳିଥିଲା ବେଳେ ଗୋପାଳଙ୍କ ମର୍ଡର ଘଟଣା ଏହାକୁ ଅଧିକ ଖୋରାକ ଯୋଗାଇଛି। ଗୋପାଳ ବିଜେପି ନେତା ଥିଲେ, ମଗଧ ହସ୍ପିଟାଲର ମାଲିକ ଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।